ହାଇ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଗୋଟେ ଆପ୍ଲିକେସନ୍ ବିଷୟରେ ଦେଖିବା। ଅଫିସିଆଲି ଆପ୍ଲିକେସନ୍ ଅଛି, ବିଡ଼ିଓ ପାଖକୁ ଲେଖିବା। Write an application to the BDO. Write an application to the BDO for drinking water facilities. ଖରାଦିନରେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ୍ ନାହିଁ, ବିଭିନ୍ନ ପ୍ରକାର ସୁବିଧା ନାହିଁ। ସେଥିପାଇଁ ଆମେ ଗୋଟେ ବିଡ଼ିଓ କତିରୁ ଆପ୍ଲିକେସନ୍ ଲେଖିବା, କେମିତି ମାନେ ପିଇବା ପାଣି ସୁବିଧା ହେଇଯାଉ ସେମିତି। ସେଥିପାଇଁ ତ ବିଡ଼ିଓ ପାଖକୁ ଯଦି ଆପ୍ଲିକେସନ୍ ଲେଖିବା, କେମିତି ଲେଖିବା? ସବୁଠାରୁ ପ୍ରଥମେ ଆମେ ଦେବା, କ'ଣ ଦେବା? ଟୁ the BDO. ଯେଉଁ ଜିଲ୍ଲାରେ ୟା ଯେଉଁ ଆମେ ଯେଉଁ ଅଞ୍ଚଳରେ ବାସ କରୁ, ସେ ଅଞ୍ଚଳ ଲୋକାଲ୍ ବିଡ଼ିଓ ନାଁ, ବିଡ଼ିଓ ଅଫିସର ନାଁ ଲେଖିବୁ। ଟୁ the BDO Nabarangpur. କ'ଣ ଅଛି? ନବରଙ୍ଗପୁର ଅଛି, ସେଥିପାଇଁ to the BDO Nabarangpur. Subject କ'ଣ ଅଛି? କ'ଣ subject? Drinking water facilities, okay. ସବଜେକ୍ଟରେ କ'ଣ ଲେଖିବା? Drinking water facilities. ତାପରେ ସାର୍ ଲେଖିବା। ସାର୍ ଲେଖିଲା ପରେ କମା ଦେବା। କମା ଦେଲା ପରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା। କାହାକୁ? ବିଡ଼ିଓ କାମ ଯାହା ଯେମିତି we are villager of, ଯେଉଁ ଭିଲେଜର ନାଁ ଥିବ ସେ ଭିଲେଜର ନାଁ ଦେବ। Beg to draw your kind attention to your hardship relating of drinking water for the request you for any early redress. କ'ଣ କରିବାକୁ ପଡ଼ିବ କହିଛନ୍ତି? ତାକୁ ଶୀଘ୍ର କାଇଣ୍ଡ ଧ୍ୟାନ ଦେବାକୁ ପଡ଼ିବ। କ'ଣ ପାଇଁ? ଏ ପିଇବା ପାଣି ଯେଉଁ ଅସୁବିଧା ହେଉଛି, ପିଇବା ପାଣି, ତା ପାଇଁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଶୀଘ୍ର ତାକୁ ପ୍ରସ୍ତୁତ କରି କେମିତି ତାଙ୍କୁ ଭିଲେଜରମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇବେ, ସେ ତା ପାଇଁ ଚେଷ୍ଟା କରିବା। The villager of Papadahandi in the cause of the suffer for, ତା ବିଷୟରେ ଦେଇଛି, କେମିତି ଫ୍ୟାସିଲିଟି ନାହିଁ, କ'ଣ କେମିତି ଅଛି, ହେଲା ବିସ୍ତୃତ ଭାବରେ ବର୍ଣ୍ଣନା କରିବ। ତାପରେ ଶେଷରେ କ'ଣ ଲେଖିବ? We request you to me, ଆପଣ ଆମ ରିକ୍ୱେଷ୍ଟ ରଖନ୍ତୁ, plan your payment solution of our above problem. ଆମର ପ୍ରୋବ୍ଲେମ୍ ବହୁତ ସାରା ଅଛି, ସେ ପ୍ରୋବ୍ଲେମକୁ ଆପଣ ସଲ୍ୟୁସନ୍ କରିବେ। ଯେ ପିଇବା ପାଣି ପ୍ରୋବ୍ଲେମ୍ ଅଛି, ଆହୁରି କିଛି ଥିବ ସେମିତି। ତାପରେ କ'ଣ ଲେଖିବା? Your ଫେଥଫୁଲି, ଯିଏ ଲେଖିଥିବ ତାଙ୍କର ଭିଲେଜର ନାଁ ଲେଖିବ, ହେଲା। ପାପଡ଼ାହାଣ୍ଡି ଭିଲେଜର ନାଁ 6, 7ଟା 8ଟା ନାଁ ଲେଖିଦେଲେ ହେଇଯିବ, ବୁଝିଲ? ତାପରେ ପୁଣି ଏପଟେ ତାରିଖ ଦେବ, ପାପଡ଼ାହାଣ୍ଡି ନବରଙ୍ଗପୁର। କ'ଣ ପାଇଁ? କାରଣ ଏଇଟା ଆଡ୍ରେସ୍ ଯେଉଁ ଅଞ୍ଚଳରେ ଲେଖୁଛୁ, ସେଟା ସେଇ ଅଞ୍ଚଳର ନାଁ ଲେଖିବୁ। ମନେକର ଏଠି ଅନ୍ୟ ପିଲା ଅନ୍ୟ ବ୍ଲକରୁ ଲେଖିଛି, ଏଠି ପାପଡ଼ାହାଣ୍ଡି ନବରଙ୍ଗପୁର ନ ଲେଖି ସେ ଯେଉଁ ବ୍ଲକର ଥିବ ସେଇ ବ୍ଲକ ନାଁ ଲେଖିବ। କିନ୍ତୁ ଆମ ବ୍ଲକ, ଆମେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ, ତ କୋରେଇ ଲେଖିବୁ। କ'ଣ ଲେଖିବୁ? କୋରେଇ ଯାଜପୁର। To the BDO Korei Jajpur ଲେଖିବୁ, ବୁଝିଲ? ଆଉ ଅଧିକାଂଶ ସବୁ ସେମିତି ଥିବ। ପୁଣି ସେମିତି ତାରିଖ ଯେଉଁ 2017ର ଦେଇଛି, ଆମେ ଲେଖିବା କେବେ? ମନେକର ଆଜି ତାରିଖ ହେଲା 22 ନଭେମ୍ବର 2022, 22 ନମ୍ବର 2022 ନଭେମ୍ବର 2022, Korei Jajpur. Your ଫେଥଫୁଲି ଭିଲେଜର ନାଁ ଲେଖିଦେବ, ହେଲା। କୋରେଇର ଭିଲେଜର 5-10 ଜଣଙ୍କ ନାଁ ଲେଖିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ବୁଝିଲ? ଧନ୍ୟବାଦ।